ତଥାପି ଟାଇମ୍ କେତେଟା ହେଲାଣି? 5ଟା। ଗାଧା ଗାଧି କରିବା। ପବନ ଫବନ ତ କିଛି ନାହିଁ, ଯାଉ କମିଗଲା। ଆଉ ଲାଗେନି ଟିକେ ସାଙ୍ଗମାନେ, ପବନ ଫବନ କିଛି ବି ଏତେ ନାହିଁ ଆମ ଆଡ଼େ। ଆଉ ଭିତରକନିକା ଲ୍ୟାଣ୍ଡଫଲ୍ କରିଥିଲା କାଲି, ମୁଁ ଯୋଉ କହୁଥିଲି ଭିତରକନିକା, ତଥାପି ପାଖ। ଯଦି ଭିତରକନିକା ଲ୍ୟାଣ୍ଡଫଲ୍ କରିଛି ନା ସାଙ୍ଗମାନେ, ଭାଇନା କହୁଛନ୍ତି କୁମ୍ଭୀର ଗୁଡ଼ା ନଈକି ପଳେଇ ଆସିବେ। ଏଇ ଭୟ, କୁମ୍ଭୀର ଗୁଡ଼ା ନଈକି ପଳେଇ ଆସିବେ। ଆଉ ଦେଖାଯାଉ କ'ଣ ହଉଛି, କ'ଣ ୟାପରେ ଆଲର୍ଟ କରୁଛନ୍ତି, କୁମ୍ଭୀର ଆସୁଛି ନା ନାହିଁ। ଏବେ ଟାଇମ୍ ହେଲାଣି 5:30। ମୁଁ ଉଠିଲିଣି 4ଟାରୁ। ମୋବାଇଲ ଫୋବାଇଲ ଦେଖା ଦେଖି ଏମିତି କରୁଥିଲି। ରାମ ପୁରା ଉଠି ଦେଖ ତା ଭାଇ ସହିତ କେମିତି ହଉଛି। ଲିନୁ ଶୋଇଛି, କେମିତି ହଉଛି। ସେ ପୁରା 3ଟା 3:30 ରାତିରେ ଉଠିଲାଣି। ମୁଁ ଯାଉଛି ତାର ଖାଇବା ବନେଇ ଦେଇଛି, ତାକୁ ଖୋଇ ଦେଇକି ଘର ପରେ ଓଳେଇ ଯାଉଛି ଗାଧୋଇବାକୁ ଯିବି। ଠାକୁର ପୂଜା କରିସାରିଲା ପରେ ଗୋଟେ ବଡ଼ କାମ ଏଣ୍ଡ। ତାପରେ ଦେଖାଯାଉ ବ୍ଲଗ୍ କଣ୍ଟିନ୍ୟୁ କେତେ ବାଟ ହେଉଛି। ଚାଲନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଯେହେତୁ 5:30 ହେଲାଣି, ସେଥିପାଇଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବଚ୍ଚୁ
ମା।
ନା ଦେଖେ ଯାଉଛି ଗାଧୋଇ ପାଧୋଇ ପଳେଇ ଆସେ। ଠାକୁର ପୂଜାଟା ସାରିଦେଲେ ନା ସେଇଟା ଆଉ ସବୁଠୁ ବଡ଼ କାମ, ଆଉ କିଛି ନାହିଁ। ଆଉ ରାତିରେ ପ୍ରାୟ ଆମେ 1 2ଟା ରାତି ପର୍ଯ୍ୟନ୍ତ ପୁରା ଥିଲୁ ସମସ୍ତେ। ଲିନୁ ଗୋଟେ ଭୂତ ଫିଲ୍ମ ଦେଖୁଥିଲା, ସେ ସମସ୍ତେ ଥିଲୁ। ମୁଁ ଦେଖିନ ଅବଶ୍ୟ, ସେ ସବୁ ଥିଲେ। କେତେବେଳେ ଲ୍ୟାଣ୍ଡଫଲ୍ କରିବ, କ'ଣ ସବୁ କେମିତି ପବନ ରହିବ। ଏତେ ପବନ ନାହିଁ ବର୍ତ୍ତମାନ, ବର୍ଷାଟା ଜୋରେ ହଉଛି। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିକି ତଣ୍ଟି ଫଣ୍ଟି ସବୁ ଦରଜ ଥଣ୍ଡାରୁ। କିଛି ନ ହଉ, ଏଇ ୱିକ୍ଟା ଭଲରେ ପଳଉ। ବୁଧବାର ପିଣ୍ଡ ଯେହେତୁ, ଆଉ ବାସ୍ ଭଲ ଅବସ୍ଥା। ଭିଡ଼ିଓଟି ଏଇଠୁ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ମୁଁ କ'ଣ କେମିତି କରୁଛି। ହେଲା ଧନ, ତୁ ପୁଅକୁ ରଖି ମୁଁ ଗାଧେଇ ପଳେଇ ଆସିବି ବାରିପଟେ ଏକାଥରେ। କାଲି ସନ୍ଧ୍ୟାବେଳେ ନା ଯାଇକି ସାଙ୍ଗମାନେ ଯାହା ସବୁ ଦିନରେ ପିନ୍ଧିଥିଲି, ପୁଅର ଟଏଲେଟ୍ କପଡ଼ା ଫପଡ଼ା ଏସବୁ କାଲି ସନ୍ଧ୍ୟାବେଳେ ବାରିପଟେ ସବୁ ଢିଙ୍କିଆ ମାରିକି କାଚିକି ବାଲ୍ଟି ଖଣ୍ଡେ ହେଲା ସବୁ ଆଣି ମଝିରେ ତାର ବାନ୍ଧି ଦେଇଥିଲେ ଭାଇନା ବାରାଣ୍ଡାରେ, ସବୁ ଶୁଖେଇ ଦେଇଛି। ଏବେ କିଛି ନାହିଁ, ନାଇଟ୍ଟା ପିନ୍ଧିକି ଯିବି ଲାଟିନ୍, ଆସି ସେଇଠି ବୁଡ଼େଇ ଦେଇକି ଫଟାଙ୍ଗିନା ପଳେଇ ଆସିବି। ସବୁ ବ୍ରସ୍ ଫ୍ରସ୍ ଯାହା ସବୁ ନବା କଥା ଏଇଠି ସବୁ ରଖିଦେଇଛି ପାଖରେ ବି। ଏମିତି ଫଟାଫଟ ଖାଲି ପାଣି ଟିକେ ଢାଳିକି ପଳେଇ ଆସିଲା ନା ସରିଗଲା। ମେନ୍ ଟାର୍ଗେଟ ହେଲା ପୂଜା, ପୂଜାଟା ସରିଗଲା ସରିଲା। ସାଇ ପଡ଼ିଗଲା ତାର ମେଡିସିନ। ବର୍ଷା ହଉଛି, ପବନ ଫବନ ନାହିଁ। ଗଛ ଦେଖିକି ଜାଣିପାରୁଥିବେ, ନଡ଼ିଆ ଗଛ, ଅଲଗା ସବୁ ଗଛ। ଏଇପଟେ ତ ବର୍ଷା ଏମିତି କଣ୍ଟିନ୍ୟୁସଲି ହଉଛି। ବର୍ଷାଟା ଦେଖିପାରୁଥିବେ ଆକାଶଟା କେମିତି ହେଇଛି। ଆମର ସେପଟଟା ଦେଖିଲେ ଭଲସେ ଦେଖାଯିବ। ଏଇ ଦେଖନ୍ତୁ, ଏଇଟା ଯେ ଭଲସେ ଦେଖାଯାଉଛି। ଦେଖନ୍ତୁ, ବେଶୀ ପବନ ନାହିଁ, ଗଛ ଦେଖୁଥିବେ ଏତେ ହଲୁନି। ବାସ୍, ବର୍ଷାଟା କେତେ ଜୋର ହଉଛି ଦେଖୁଥିବେ। ସେଇପଟେ ହେଲା କେନ୍ଦ୍ରାପଡ଼ା, ଏଇଟା ହେଲା କଟକ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ତ ଗୁଡ୍ ମର୍ଣ୍ଣିଂ କରିସାରିଥିଲି, ଆଉ ପୁଣି ଥରେ କହିଦେଉଛି ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ welcome ଆଜି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଦେଖିଥିବେ ସାଙ୍ଗମାନେ କେତେ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଗାଧେଇ ପାଧେଇ ପଳେଇ ଆସିଲି ପୂଜା ସାରିକି। ମୋ ଧନ ଶୋଇଛି, ସିଏ ନା ମୋ ସାଙ୍ଗରେ 3ଟା ରାତିରୁ ପୁରା ସାଙ୍ଗମାନେ, ଯେତେବେଳେ ମୁଁ ଉଠିଲିଣି ନା 3ଟା 4ଟା ରାତିରୁ ସେ ଉଠିଲାଣି, ଶୋଇନଥିଲା। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି, ଆଉ ତାକୁ ଖୋଇ ଖାଇଦେଲି। ଖୁଆଇ ଦେଇକି ମୁଁ ଗଲି ଗାଧୋଇବା ପାଇଁ ବାରିକି। ଗାଧା ପାଧା କରିକି ଆସି ଠାକୁର ପୂଜା କଲି। ଠାକୁର ପୂଜା କରି ସେଠି ଚା ବିସ୍କେଟ୍ ଖାଇଲି। ଚା ବିସ୍କେଟ୍ ଖାଇସାରିଲା ପରେ ଯିବି ଉପରକୁ ରୋଷେଇ କରିବା ପାଇଁ। ବୋଉ ଯାଇଛନ୍ତି ବାରିକି ଲାଟିନ୍, ଆଉ ସାଇ ତାର ଗାଧେଇ ପାଧେଇ ପଳେଇ ଆସିଲା। ସେ ମନ୍ଦିରକୁ ଯିବ ବୋଲି ବାହାରିଛି। ବର୍ଷା ହେଉଛି ତ ସବୁ ସଜାସଜିକି ମନ୍ଦିର ପାଇଁ ରଖିଦେଇଛି। ଯାଉଛି ସେଇ କ'ଣ କରିବି, ଝୁଡ଼ଙ୍ଗ ଛୁଡ଼ଙ୍ଗ ସବୁ ପାଚିଗଲାଣି ଟିକେ କଦଳୀ, ଭାବୁଛି ଡାଲି ଭଜା ଭର୍ତ୍ତା ଇଏ କରିବା, ଆଉ ସାଧାରେ ତ ଇଏ ଭାବୁଛି କରିବା ପାଇଁ। ତ ଯାହା ହଉ, କାଲି ମୁଁ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ଯେମିତି ବାତ୍ୟାର ପ୍ରଭାବ କେମିତି ନ ହଉ, ଅଳ୍ପକେ କଟିଯାଉ, ସାଙ୍ଗମାନେ ସେଇଟା ସତରେ ସେଇଆ ହେଇଛି। କାଲି କହୁଥିଲା ଭିତରକନିକା, ସେଇ ଭିତରକନିକାରୁ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା, ତ ସେଇଠି ସେ ଏଣ୍ଡ ହେଇଗଲା। ବେଶୀ ଆଡ଼କୁ ଅଧିକା ହେଇନି, ଫିର ବି ବର୍ଷାଟା ଲାଗିକି ରହିଛି। ଆଉ ସିନା ଆମର ଆଡ଼କୁ ଅଧିକା ହେଇନି, ଆମର ସବୁ ଲାଇନ୍ କେନ୍ଦ୍ରାପଡ଼ାରୁ ଆସିଛି। ତ ସେଇ ଜାଗାରେ ଯଦି ରାସ୍ତା କ୍ଲିୟର ନ ହବ, ଗଛ ଫଛ ସଫା ନ ହବ, ତ କରେଣ୍ଟ ଦେବେନି। ତ ସେଥିପାଇଁ ମୁଁ ଏପଟ ରୁମ୍ରେ କାଲି ଏଇଠି ବ୍ଲଗ୍ ବନେଇଥିଲି, ଆଜି ବି ବନେଇଛି। ରାମ ଏଠି ଶୋଇଛି। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା। ମୁଁ ଏଟା ଖୋଲିଥାନ୍ତି, ମାନେ ଲାଇଟ୍ଟା ପଡୁଛି ନା, ସେଥିପାଇଁ ଖୋଲିଲିନି। ଆଉ ସାଙ୍ଗମାନେ କ'ଣ ହେଇଛି ନା କହୁଛି।
ଆଉ ବର୍ଷାଟା ହେଉଛି କଣ୍ଟିନ୍ୟୁସଲି, ବର୍ଷାଟା ପୁରା ଜୋର ହେଉଛି, ପବନ ଫବନ ସେମିତି କିଛି ବି ନାହିଁ, କିଛି ବି ନାହିଁ। ଆଉ ରାତିରେ ବି ସେମିତି ବେଶୀ ପବନ ବି ହେଇନଥିଲା ଯୋଉ ରେଟ୍ ଲୋକମାନେ ଭୟ କରିଥିଲେ। ଆଉ ସାଙ୍ଗମାନେ, ସେଇଟା ସତ କଥା, ସମସ୍ତେ ଯଦି ସଚେତନ ନ ହେଇଥାନ୍ତେ ନା ଏ ବାତ୍ୟା ନା, ହଁ ସିନା ଅଳ୍ପକେ କଟିଗଲା, ବେଶୀ ହେଲାନି। ଯଦି ହେଇଥାନ୍ତା, ଲୋକ ଯଦି ସୁରକ୍ଷିତ ନଥାନ୍ତେ। ଏବେ ତ ଭୟ ହେଲାଣି ଯେ ବେଶୀ ଭିତରକନିକାରେ ଯେହେତୁ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ତ ସେଠୁ କୁମ୍ଭୀର ଗୁଡ଼ା କୁଆଡ଼େ ପଳେଇ ଆସିଛନ୍ତି ବାହାରିକି, ସେଇଟା ହେଉଛି ଭୟ। ଆମର ତ ସେମିତି ବାହାରେ କୋଉଠି କୁମ୍ଭୀର ବୁଲିବେନି, କିନ୍ତୁ ନଦୀରେ ପଳେଇ ଆସିବେ ନା। ନଦୀରେ ଆସିଲେ ଆମର ଏଠି ଗୋଟେ ମଝିରେ ଗୋଟେ କୁଦ ରହିଯାଉଛି, ସେ କୁଦରେ ରହିବେ, ଏମିତି କଥା। ସେଇ କୁମ୍ଭୀର ପାଇଁ ଏପଟେ ଭୟ, ନହେଲେ ଆଉ କିଛି ନାହିଁ। ବାତ୍ୟା ତ ଗଲା ଗଲା, ଆଉ ସେ କୁମ୍ଭୀର ପାଇଁ ବର୍ତ୍ତମାନ ଭୟ ଲାଗିବ। ଆଉ ନଦୀକି ଯିବା ପାଇଁ ବୋଧେ ଆଲର୍ଟ କରିଦେବେ, ଯିବେନି ବୋଲି ନଦୀକି ମନା କରାହବ, କାରଣ କୁମ୍ଭୀରଟା ବହୁତ ସାରା ବାହାରିଛନ୍ତି ଭିତରକନିକାରେ କହୁଛନ୍ତି, ଯେହେତୁ ସେଠି କୁମ୍ଭୀର ଚାଷ ହୁଏ। ଆଉ କ'ଣ ହବ, ଗୋଟେ ପରେ ଗୋଟେ ଟେନସନ୍। ବର୍ଷା ଛାଡ଼ିନି, ବର୍ଷା ତ ଛାଡ଼ିବ। କରେଣ୍ଟ ଏବେ ଆସିନି, କେବେ ବି ଆସିବ। ଆମର ତ ଫ୍ୟାନ୍ ଲାଗୁନି, ଆଉ ଇନଭର୍ଟରରେ ଚାଲିଛି ଖାଲି କେବଳ ବଲ୍ ଆଉ ଚାର୍ଜ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଏପଟେ ଆମେ କାଲି ଏଇଠି ଶୋଇଥିଲୁ, ଲିନୁ, ମୁଁ, ଭାଇନା, ପୁଅ ସମସ୍ତେ ଏଇଠି ଶୋଇପଡ଼ିଥିଲୁ। ଫିଲ୍ମ ଦେଖୁଥିଲେ, କହୁଥିଲି ଯେମିତି ଭୂତ ଫିଲ୍ମ ଦେଖୁଥିଲେ ସେମିତି। ଆଉ ଯାଉଛି କ'ଣ କରିବି। ଆଉ କାହା କାହା ଆଡ଼େ କ'ଣ କେମିତି ହେଇଛି, ଘରୁ ତ ପୁରା ଘନ ଘନ ଫୋନ୍ ଉପରେ ଫୋନ୍, କେନ୍ଦ୍ରାପଡ଼ା ପାଖରେ ନା କ'ଣ ହେଲା କ'ଣ ନାହିଁ ବାତ୍ୟା ପାଇଁ। ଆଉ ଏମିତି ଚାଲିଛି। ଯାହା ଭଗବାନ କରନ୍ତୁ। ସମସ୍ତେ ବି ପ୍ରେ କରୁଥିଲେ, ବହୁତ ଜଣ ବ୍ଲଗର, ନର୍ମାଲ ଲୋକ ମୁଁ ଦେଖିଛି ବ୍ଲଗରେ ବହୁତ ଜଣ ବ୍ଲଗର କହିଛନ୍ତି ଆଉ ମାନେ କେମିତି ବାତ୍ୟାଟା ଅଳ୍ପ କଟିଯାଉ। ସାଙ୍ଗମାନେ, ସତରେ ବାତ୍ୟାଟା ହେଲେ ହଁ ମୁଁ ଦେଖିବୁ ଗୋଟେ ମାନେ କେମିତି ଲାଗିବ ଗୋଟେ, କିନ୍ତୁ ବାତ୍ୟା ସରିଗଲା ପରେ ନା ସାଙ୍ଗମାନେ ବହୁତ ସେଗୁଡ଼ା ମାନେ ତାପରେ ବହୁତ ହଇରାଣ ହରକତ ହେବାକୁ ପଡ଼ିବ। ଏମିତି ଗାଈ ଗୋରୁ ନିଜର ବାସସ୍ଥାନ, ଯୋଉ ଆମେ ସିନା କୋଠା ଘରେ ଅଛୁ, ଯୋଉମାନଙ୍କର କୋଠା ନାହିଁ, ଚାଳ କୁଡ଼ିଆରେ ସେମାନେ ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ହବ? ଯାହାର ଗୁହାଳ ନାହିଁ, ଗାଈ ଗୋରୁକୁ ମାନେ ବାନ୍ଧୁଛନ୍ତି ଗୁହାଳ, ଯୋଉମାନଙ୍କର ଛାତ କଥା କହୁଛି, ଯୋଉମାନଙ୍କର ନର୍ମାଲ ଗୁହାଳ, ଚାଳ ଗୁହାଳ, ସେମାନେ କ'ଣ କରିବେ? ତ ଭଗବାନ କରନ୍ତୁ ଯାହା ଯେତିକି ହେଲା। କିନ୍ତୁ ଆମ ଆଡ଼େ ସିନା ହେଇନି, କିନ୍ତୁ ଭିତରକନିକା ତ ନିହାତି କ୍ଷୟକ୍ଷତି ହେଇଥିବ। ମୁଁ ତ ନ୍ୟୁଜ୍ ଏତେ ଦେଖିନି, ଅଳ୍ପ ଦେଖୁଥିଲି ସକାଳୁ ବସିକି। ମୁଁ କହିଲି ଯାଉଛି ଆଜି ଟିକେ ବ୍ଲଗ ଇଏ କରିଦେ। ଉପରେ ତ ପୁରା ବର୍ଷା ଛେଚୁଛି। ଆଉ ଭାଇନା କହିଲେ ଚାଲ ଏବେ ସକାଳେ ଟିକେ ଚୁଡ଼ା କଦଳୀ ନଡ଼ିଆ ଖାଇବା, ଆଉ ନାଲି ଚୁଡ଼ା ଟିକେ ଅଛି। ବୋଲେ ହଉ ଖାଇଦିଅ ଏଇନା। ଭାବୁଥିଲି ଉପମା ଆଉ ମଟର ତରକାରୀ କରିବି, ମଟର ବି ଅଲରେଡି ପକେଇ ଦେଇଛି କାଲି ରାତିରୁ। ଭାଇନା କହିଲେ ଏଇନା କରନି ସେ ମଟର ତରକାରୀ, ରଖିଦେ ରାତିରେ କରିଦେବ ବରଂ, ସେ ରୁଟି ହଉ କି ଉପମା ହଉ କରିଦେବୁ, ଆମେ ଖାଇଦେବୁ। ଆଉ ସକାଳେ ଯେ ଚୁଡ଼ା ଆଉ ମାନେ ଚୁଡ଼ା କରି ଖାଇଦେବା। ଆଉ ମୁଁ ଚା ବିସ୍କେଟ ଖାଇଛି, କିଛି ଖାଇନି। ଏମିତି କଥା, ଭଲ ଲାଗୁନି। କାଲି ମୋ ସଙ୍ଗାତ ବହୁତ ଦିନ ପରେ ଫୋନ କରିଛନ୍ତି। ସାଙ୍ଗମାନେ, ଆଉ ଗୋଟେ ପ୍ରୋବ୍ଲେମ କ'ଣ ହେଇଥିଲା ଜାଣିଛନ୍ତି? ଏଇ ପ୍ରୋବ୍ଲେମଟା ମୁଁ କେବେ ଆପଣମାନଙ୍କୁ ସେୟାର କରିଥିବି ନ କରିଥିବି ମୋର ମନେ ପଡୁନି। ଆଉ ଏଇ ମୋ ଫୋନରେ ନା ଗୋଟେ ସିମ୍ ପଡ଼ିଥିଲା, ସେ ସିମ୍ଟା 4-5 ବର୍ଷ ହେଲାଣି ୱେଟିଂ ବନ୍ଦ ହେଇଥିଲା। ଏବେ ୱେଟିଂ ମାନେ ଆକ୍ଟିଭ କଲାକୁ ଏବେ ନାହିଁ, 2 ବର୍ଷ ହେଲାଣି ମୁଁ ଆକ୍ଟିଭ କଲାବେଳକୁ ନା ଆଉ ଆକ୍ଟିଭ ହଉନି। ତ ଯିଏ ଫୋନ କରୁଥିବ କ'ଣ ହବ ପ୍ରୋବ୍ଲେମ, ବିଜି ବିଜି ଦେଖେଇବ। ଧର ମୁଁ ଆପଣଙ୍କ ସହିତ କଥା ହଉଛି, ଆଉ ଜଣେ କିଏ ଫୋନ କରିବେ, ସେ ବିଜି ବିଜି ଦେଖେଇବ, ଲୋକ ସେଟା ବୁଝିବେ କି? ତାପରେ ମେସେଜ ବି ଆଲର୍ଟ ନାହିଁ ଯେ ମେସେଜ ହେଇକି ଆସିବ ଏଇ ନମ୍ବର କି ଏଇ ଲୋକ ତମକୁ ଥରେ ଦିଥର ତିନିଥର ଫୋନ କରୁଛନ୍ତି, ସେସବୁ ନାହିଁ। ଏଇଥିପାଇଁ ବି ବହୁତ ଡିଷ୍ଟର୍ବାନ୍ସ ମୋର ହେଇଛି। ଭାଇନାଙ୍କ ସାଙ୍ଗରେ ମୋ ସାଙ୍ଗସାଥି ମାନେ ଫୋନ କରିଥିବେ, କି ଗପ ଗପୁଛୁ, ଆଉ କି ମୋ ନଣନ୍ଦ ଫୋନ କରିଥିବେ କି ଯିଏ ବି ହଉ, ମୋ ଭଉଣୀ ହଉ, ଭାଇ ହଉ, ଦେଇ କ'ଣ ତୋର ବିଜି ଦେଖୁଛୁ, ତୁ ଜାଣିପାରୁନୁ, ବହୁତ ପ୍ରୋବ୍ଲେମ ହେଇଛି, ତୁ ଜାଣିପାରୁନୁ, ତୁ ଜାଣିପାରୁନୁ, ଏମିତି କୁହନ୍ତି। ମୁଁ କହିଲି ମୁଁ ଜାଣିପାରୁନି। ମୁଁ ତ ବହୁତ ଜଣ ପର୍ସନାଲି ବି କୁହେ, ଯଦି ମୋ ଫୋନ ନ ଲାଗିବ ତମେ କ'ଣ କର ନା ହ୍ୱାଟ୍ସଆପରେ ମେସେଜ କରିଦିଅ, କଲ୍ କର। ମୁଁ ଏମିତି ମୋ ସଙ୍ଗାତଙ୍କୁ ମଧ୍ୟ ବି କହିଥିଲି। ୱେଟିଂ ନାହିଁ, ମେସେଜ ଆଲର୍ଟ ନାହିଁ। ତ ବହୁତ ଏଇସବୁ ଟେନସନ ଭିତରେ ନା ବହୁତ ମାନେ ଏମିତି କେତେ ଜଣଙ୍କ ସହିତ ମୋର ବି ଝଗଡ଼ା ହେଇଯାଇଛି। ମାନେ ଫୋନ କରୁଥିବେ, ସେ ମୋ ସିଚୁଏସନଟା ବୁଝିବେନି, ତମର କାହିଁକି ବିଜି ଦେଖୁଛ, ତମେ ଜାଣିପାରିଲନି, ମୁଁ ତମ ପାଖକୁ 3 ଥର 4 ଥର ଲଗେଇଲିଣି, ତମେ ଜାଣିପାରୁନ, ଏମିତି ହେଇକି ହେଇଛି। ଫାଇନାଲି ମୁଁ ଦଶହରାକୁ ଯାଇଥିଲି ନା, ଆଉ ଗୋଟେ ସିମ୍ ନେଇ ଆସିଲି। ସେ ସିମ୍ ଆଣିଲା ପରେ ମେସେଜ ଆଲର୍ଟ ହେଇଯାଇଛି ଏବେ, ମାନେ ୱେଟିଂ ଆଲର୍ଟ ହେଇଯାଇଛି, ଆଉ କିଛି ଟେନସନ ନାହିଁ, ୱେଟିଂ ଆକ୍ଟିଭ ଅଛି, ଯିଏ ଫୋନ କଲେ ୱେଟିଂ ଦେଖାଉଛି। ତାପରେ କ'ଣ ମୋର ଗୋଟେ ଲସ୍ ହେଇଛି ଜାଣନ୍ତୁ ନା, ବହୁତ ଜଣଙ୍କର ନାଁ ଗୁଡା ଯୋଉ ସେଭ୍ କରିଥିଲି ନମ୍ବର ସେ ଉଡି ଯାଇଛି, ନମ୍ବର ଅଛି ନାଁ ଉଡି ଯାଇଛି। ମୁଁ ତ ନମ୍ବର ମନେ ରଖିପାରେନି, କେବଳ ମୋ ହଜବେଣ୍ଡଙ୍କ ନମ୍ବର ମନେ ରଖିଛି, ନହେଲେ ମୁଁ କାହା ନମ୍ବର ମତେ ପଚାରିଲେ, ମୁଁ ଯଦି କୋଉଠି ହଜିଯିବି ନା ମୋ ନିଜ ନମ୍ବର ପଚାରିଲେ ମୁଁ ଜାଣିନି। ସେଇଟା ସାଙ୍ଗମାନେ ରିଅଲ କଥା। ଆଉ ମୁଁ କେବେ ବି କାହା ନମ୍ବର ମୋର ମନେ, କେବଳ ଭାଇନାଙ୍କ ନମ୍ବର ହିଁ ମନେ ଅଛି। ତ କାଲି ରାତିରେ ନା ହଠାତ୍ ସଙ୍ଗାତ ଫୋନ କଲେ, ତାଙ୍କୁ ବି ଥଣ୍ଡା ଫଣ୍ଡା ହେଇକି ତାଙ୍କ ତଣ୍ଟି ଫଣ୍ଟି ବସିଯାଇଛି। ସେ କହିଲେ ହ୍ୟାଲୋ, ମୁଁ କହିଲି ହ୍ୟାଲୋ କିଏ? ତାପରେ କହିଲେ ହ୍ୟାଲୋ ସଙ୍ଗାତ। ମୁଁ ତାର ଓହୋ ସାଙ୍ଗେ ସାଙ୍ଗେ କହିଲି ହଁ ହଁ ଜାଣିପାରିଲି ଜାଣିପାରିଲି। ତାଙ୍କ ନମ୍ବରକୁ ସେଭ୍ କଲି, ତାଙ୍କ ସହିତ କଥା ହେଲି, ଆଡସେନ୍ସ ବିଷୟରେ କହିଲେ, ଭାରି ଖୁସି ହେଲେ, କହିଲେ ଯାହା ପରିଶ୍ରମର ଫଳ ବୃଥା ଯିବନି। ଆଉ ମୋର ଦିଟା ପିନ୍ ଆସି ଯାଇଥିଲା ନା, ଏଇଟା ଥାର୍ଡ ପିନ୍ ଥିଲା ମୋର, ଦିଟା ପିନ୍ ମୋର ଅଲରେଡି ଏମିତି ଗୁଗଲ ଆଡସେନ୍ସରୁ ଆସିଥିଲା, ଏଇଟା ଥାର୍ଡ ପିନ୍। ଯଦି ଏଇଟା ମୁଁ ବି ନ ପାଇଥାନ୍ତି, ପୁଣି ମୋ ନାଁରେ ସେମ୍ ଲୋକ ଅଛନ୍ତି ନା, ତାଙ୍କ ପାଖକୁ ନେଇ ପୋଷ୍ଟାଲ ବାଲା ଦେଇ ଦେଇଥାନ୍ତା, ତାହେଲେ ମୋ ଆଇଡି ଉପରେ କି ବହୁତ ସାରା ପ୍ରୋବ୍ଲେମ ହେଇଥାନ୍ତା। ତ ମୁଁ ସଙ୍ଗାତକୁ ସବୁ କଥା କହିଲି, କହିଲେ ନାଇଁ ଭଗବାନ ଅଛନ୍ତି, ପରିଶ୍ରମ ଫଳ ମିଳିବ। ବହୁତ ଲୋକ ସାଙ୍ଗମାନେ ମତେ ଏମିତି ପର୍ସନାଲି ମତେ ବହୁତ ଜେଲସ୍ କରନ୍ତି, ବହୁତ ହଇରାଣ ହଇରାଣ କରି ତାଙ୍କର ଇଚ୍ଛା ହିଁ ମାନେ ମୋ ସହିତ ଏମିତି ଉପର ଦେଖାଣିଆ ମିଶୁଥିବେ ନା, ଭିତରେ ମୋର ଆରାମସେ ଚେର କାଟୁଥିବେ, ଆରାମସେ ଚେର କାଟୁଥିବେ, ଆରାମସେ ଚେର କାଟୁଥିବେ। ମୋ ସାଙ୍ଗରେ ମିଶୁଥିବେ ନା, ମୋର ଦୁର୍ଗୁଣ ତକ ନେଇକି ଅଲଗା ଲୋକଙ୍କ ଗପୁଥିବେ, କିନ୍ତୁ ମୋ ସାଙ୍ଗରେ ଏତେ ସୁନ୍ଦର ସେ ମିଶୁଥିବେ, ମୁଁ କିଛି ବି ଜାଣିପାରିବିନି। ମୁଁ ବହୁତ ଭଲ, କିନ୍ତୁ ଏବେ ସମସ୍ତଙ୍କୁ ଚିହ୍ନିଗଲେଣି, ସମସ୍ତଙ୍କୁ ଏବେ ଚିହ୍ନିଗଲେଣି ଗୋଟି ଗୋଟିକା, ଆଉ ସେ ସବୁ ପ୍ରୋବ୍ଲେମ ନାହିଁ।
ଚିଲ୍ଡିଂ କଲିଣି ବହୁତ ସାରା, ବହୁତ ଜଲ୍ଦି ମିଶିଯାଏ। ଆଉ କିନ୍ତୁ ମଣିଷ ସମସ୍ତେ ବି ବହୁତ ଜଲ୍ଦି ମିଶିଯାଆନ୍ତି। ଯେତେବେଳେ ଭଲ ସେ ଗୋଟେ ବାମ୍ଫଟେ ନିଅନ୍ତି ନା, ତାପରେ ଭଲ ସେ ଚିହ୍ନିଯାଆନ୍ତି। ଏଇଟା ବି ହବା କଥା, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଏଇଟା ହବା କଥା। ହେଲେ ହିଁ ତମେ ଜାଣିପାରିବ ତମର ଶତ୍ରୁ କିଏ ଆଉ ମିତ୍ର କିଏ। ଏଇଟା ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଏଇସବୁ ହବା କଥା। ନହେଲେ ଏକ ତରଫା ଭଲ ପାଇବାଟା ବଢୁଥିବ, ଆର ତରଫଟା ତମର ସେ ଚେର କାଟୁଥିବ। ତାର ସେଇ ଜାଗାଟାରେ କଣ ହବ? ଦିନ ଦିନ ବମ୍ ବ୍ଲାଷ୍ଟ ହବ। ତ ମୋ ସାଙ୍ଗରେ ଏମିତି ବି ମୋ ସହିତ ଏତେ ସୁନ୍ଦର କଥା କହୁଥିବେ, ମୋ ପଛରେ କହୁଥିବେ ସେଟା କଣ କରୁଛି କି କିଛି ନାହିଁ, 24 ଘଣ୍ଟା ମୋବାଇଲ ଦେଖୁଛି, ସେଟା ଏମିତି ନାହିଁ ସେମିତି। ମୁଁ ସବୁ ଜାଣିପାରେ, ମୁଁ ସବୁ ଜାଣିପାରେ। ଆଉ ସମୟ ମାନେ ଦେଖିଲେ ଠିକ ଜାଗା ଦେଖି ବଜେଇ ଦିଏ ବାଜା ହେଲା। ମୁଁ କିଛି କୁହେନି, କାରଣ ସବୁବେଳେ ମୁଁ ପରିସ୍ଥିତିଟାକୁ ଦେଖେ ଫାଷ୍ଟ ହେଲା। ସବୁବେଳେ ମୁଁ ସିଚୁଏସନ ପରିସ୍ଥିତିଟାକୁ ଦେଖେ। ଆଉ ଯିଏ ଯେମିତି କର୍ମ କରିବ ନା ସାଙ୍ଗମାନେ, ସେ ସେମିତିକା ଫଳ ପାଇବ। ଏଇଟା ଫାଇନାଲ। ଯିଏ ଯେମିତିକା କର୍ମ କରିଥାଉ ସେ ସେମିତିକା ଫଳ ପାଇବ। ଆଉ ଯିଏ ପରର ଗାତ ଖୋଳେ, ପରର ଅନିଷ୍ଟ ଚାହେଁ ନା, ଭଗବାନ ତାର ସବୁବେଳେ ଅନିଷ୍ଟ କରନ୍ତି। ଆଉ ପ୍ରଥମରୁ ହିଁ ମତେ ଭଲ ପାଆନ୍ତିନି କେହି, ପ୍ରଥମରୁ ମତେ କେହି ଭଲ ପାଆନ୍ତିନି। କର ମୋର ଅନିଷ୍ଟ ଚର, ମୋର ବହି କର, ତମେ ମୋର ଯେତେ ଅନିଷ୍ଟ କରିବ, ଦିନରେ ଯେତେ ଥର ମୋ ନାଁ ନବ, ଯେତେ ମୋ ନାଁରେ ଦୁର୍ଗୁଣ ଗାଇବ, ସେଇଟା ମୋ ପାଇଁ ଆଶୀର୍ବାଦ ହେଇକି ଫଳିବ। ମୋ ବଡ ନଣନ୍ଦ ସବୁବେଳେ କୁହନ୍ତି, ତୁ କାହା କଥା ଶୁଣୁନି, ଗୋଟେ ଲୋକ ନାଁ ନା ଯଦି ଦିନେ 100 ଥର ନବ, ଭଗବାନ ଉପରେ ଦେଖୁଛନ୍ତି ଏ ଲୋକ କଣ ତାର ସବୁବେଳେ ଦୁର୍ଗୁଣ ଗାଉଛି, ସବୁବେଳେ ତାର ସେଟା ଆଶୀର୍ବାଦ ହବ, ଭଲ ଫଳ ତାକୁ ମିଳିବ। ତମେ ମୋ ନାଁ ଯେତେ ଗପୁଛ ଗପ, ମୋର କିଛି ଫରକ ପଡିବନି ହେଲା। ମୁଁ ତମ ପରିକା ଏଠି ସେଠି ସାଙ୍ଗମାନେ, ମୁଁ ବହୁତ ଥର ଭିଡିଓରେ କହିଛି, ମୁଁ କେବେ ବି ନା ମୋର, ମୁଁ କେବଳ ତଳକୁ ହିଁ ଥରେ ଯାଏ ଲାଟିନ୍ ବାସ୍ ସେତିକି। ମୁଁ କାହା ସହ ଗପ ସପ, କାହା ପିଣ୍ଡାରେ ବସିବା, କାହା ସାଙ୍ଗେ ଗପ, ଫାଷ୍ଟ ମୋ ଘର କଥା ମତେ କେବେ ବି କାହା ଆଗରେ ଗପିବା ପାଇଁ ଭଲ ଲାଗେନି। ମତେ ଯିଏ କହେ ନା, ମୁଁ ସେ ଯଦି କିଏ ଗୋଟେ କହୁଥିବ ତ ଘର ଲୋକ ଏମିତି ସେମିତି, ମୁଁ କଥାକୁ ଆଭଏଡ କରିଦେଇ ପଳେଇ ଆସେ। କିନ୍ତୁ ଏବେ ନା ଇଚ୍ଛା ହଉଛି କହିଦେବା ପାଇଁ, କହିବି ଦଉଛି। ଯିଏ ମତେ ଯାହା ପଚାରୁଛି ଏଇଟାକୁ ଏଇଟା କହିଦଉଛି, କିନ୍ତୁ ଆଗେ ନା କୁହେନି। ମତେ କେବେ ବି ମୋ ଘର କଥା ଶୁଣ, ଘର ଫ୍ୟାମିଲି ଆଜି ନହେଲେ କାଲି ଆମେ ଏକାଠି ହବା। ବାହାରେ ଗପିକି ମୁଁ ତା ନାଁରେ ଗପିଦେବି, ସିଏ ନୁହେଁ ଏମିତି ଭାରି ଉଦ୍ଧତ, ଏଇଟା ଏମିତି ସେମିତି ଗପି ଦେଲେ କଣ ହବ? ରାତି ବେଲା ତ ଆମେ ସେ ଗୋଟିଏ ଛାତ ତଳେ ରହିବା ନା, ସେଟା କେହି ବୁଝିପାରନ୍ତିନି। ବେଳେବେଳେ ଭାରି ବିରକ୍ତ ଲାଗେ, ଇଚ୍ଛା ହୁଏ ଯାଇ କୋଉ ଗଛ ମୂଳେ ରହିବା ପାଇଁ। ଏମିତି ବି ଅଛନ୍ତି ହେଲା, ସେଇମାନଙ୍କର ହିଁ ସଟଲ ଅଛି। ମୋ ଆଡସେନ୍ସ ପଛପଟେ, ଆଡସେନ୍ସ ଇଏ ହବାର ପଛ ହାତରେ ନା ସେଇମାନଙ୍କର ହିଁ ସଟଲ ଅଛନ୍ତି। ସେମାନେ ମୋ ଆଡସେନ୍ସ କେମିତି ୟାକୁ ନ ମିଳୁ, କାଳେ ପଇସା ମିଳିଯିବ କି, ଇଏ ହଇରାଣ ହଉ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କେମିତି ହଇରାଣ ହୁଅନ୍ତୁ, ସେଇମାନଙ୍କର ହିଁ ହାତ ଅଛି। ସବୁବେଳେ ମତେ ଖାଲରେ ପକେଇବା ପାଇଁ ତାଙ୍କର ଇଚ୍ଛା। ଭଗବାନ, ମୁଁ ଯଦି କାହାର କିଛି ଅମଙ୍ଗଳ ଚାହିଁଥିବି, କିଛି କରିଥିବି, କାହାର କିଛି ଅମଙ୍ଗଳ ଚାହିଁଥିବି କି କାହାର ମୁଁ ଖରାପ ଚାହିଁଥିବି, କବାଟ ଦେ, କବାଟ ଦେ, କିଛି ଚାହିଁଥିବି, ମୋ କଥା ଭଗବାନ ବୁଝିବେ। ତମ ଭଳିଆ ଏଇ ଥାର୍ଡ କ୍ଲାସ ଲୋକ ବୁଝିବା କିଛି ଦରକାର ନାହିଁ। ଆଉ ମୁଁ ଯେତେ ପାରେ ନା, ମୁଁ କହିବାକୁ ଭଲ ପାଏନି। ମୁଁ ସବୁବେଳେ ଚାହେଁ ମୁଁ କିଛି ଭଲ କାମ କରିବି, କିଛି ଭଲ କାମ କରିବି। ମୁଁ ମୋ ପାଇଁ ଚାହେଁନି। ଆରେ ମୁଁ ଦିଟା ଛୁଆ ଜନ୍ମ କରିଛି ନା, ମୁଁ ତାଙ୍କ ପାଇଁ ଚାହେଁ। ଆରେ ମୁଁ ଯଦି କାହା ପାଇଁ କିଛି କରିଥିବି, ମତେ ନ ମିଳୁ, ମୋ ଛୁଆମାନେ ଆଜି କୋଉଠି ରାସ୍ତାଘାଟରେ ହଇରାଣ ହଉଥିବେ, ଆଜି କୋଉଠି ଇଏ ହଉଥିବେ, ଭଗବାନ ତାଙ୍କୁ ତ ହେଲେ ହେଲ୍ପ କରିବେ। କିନ୍ତୁ ସେ ଅମଣିଷ ପଶୁଗୁଡା ସେ ସେଗୁଡା ବୁଝନ୍ତିନି, ସେ ସେଗୁଡା ବୁଝନ୍ତିନି। ସେ କୁହନ୍ତି ଆମର ଟଙ୍କା ପାୱାର, ବ୍ୟାଙ୍କ ବାଲାନ୍ସ, ଆମେ କୋଟିପତି, କୋଟିପତି ଆମେ, ଆମର ଟଙ୍କା, ଯେତେବେଳେ ଆମେ ହଇରାଣ ହବା, ଆମକୁ ଟଙ୍କା କଥା କହିବ, ଭାଡ଼ ମେ ଯାଅ ଟଙ୍କା। ମୁଁ କେବଳ ଏଇ ହିଁ ଦେଖିକି ହିଁ ସବୁ କିଛି ଇଏ କରେ, ମୁଁ ସେଗୁଡା କିଛି ଭାବେନି ହେଲା। ଆଉ ମତେ ଯିଏ ଯେତେ ପଦ କଥା କହିଲା ନା, ମୁଁ ବହୁତ ଶାନ୍ତ, ମୁଁ କିଛି କୁହେନି। ଭିତରେ ଏମିତି ଗାରୁ ଗାରୁ ହେବି, ନିଜେ ନିଜେ ବି ପୁଣି ଥଣ୍ଡା ହେଇଯିବି। ମୁଁ ଏତେ ଓଲଟେଇ ମୋଲଟେଇକି କାହାକୁ ଜବାବ ଫବାବ ଦେବା ଏଗୁଡା ମତେ ଭଲ ଲାଗେନି, ସତ କଥା। ଆଡସେନ୍ସ ପାଇଁ ନା ମୁଁ ବହୁତ ଟେନସନ ଥିଲି, ବହୁତ ଟେନସନ ଶୁଣିକି ବହୁତ ମାନେ ଦିଦିଟା କାଲି ସଙ୍ଗାତ କହିଲେ ତମର ଦିଦିଟା ଆଡସେନ୍ସ ଆସିକି ପଳେଇଲା, ତମେ ଦେଇପାରିଲନି। ସେମାନେ ତମର ମାନେ ପରିଚୟ ଜାଣିବାକୁ ଚାହୁଁଛନ୍ତି, ତମେ ଆକ୍ଚୁଆଲି ଓଡ଼ିଆ ୟୁଟ୍ୟୁବର ସରୋଜିନୀ ନା ନାହିଁ, ତମର ଆର୍ଟ ପୋଷ୍ଟ ଏଇଆ ନା ନାହିଁ। ତମେ ଯଦି ତାକୁ ପିନ୍ ନମ୍ବର ଦେଇକି ଓକେ ନ କରିବ, ସେମାନେ ଭାବିବେ ଏଇ ଗଲତ ବୋଲି। ଆଉ ତ ଭଗବାନ ଅଛନ୍ତି ନା, ମୁଁ ଦିନ ରାତି ଖଟୁଛି, ଆପଣମାନଙ୍କର ଭଲ ପାଇବା ଅଛି, ତମେ ଯେତେ ଗୋଡ଼ ଝିଙ୍କୁଛ ଝିଙ୍କ। ସେଥିପାଇଁ ମାଇଣ୍ଡ ଡିସିସନ କରିଛି କଣ କହିଲେ, ଏଠି ଆଉ ରହିବାକୁ ବି ଇଚ୍ଛା ହଉନି, ସତ କଥା। କୋଉ ଯାଇ ଗଛ ମୂଳରେ ରହିବ, ଶାନ୍ତିରେ ରହିବ, ବାସ୍ ସରିଲା, କିଛି ନାହିଁ। ଏତେ ସବୁ ଲୋକ ଏମାନେ ଅଛନ୍ତି। ଆଉ ଛୁଆମାନଙ୍କ ଟିକେ ଦେହ ଖରାପ ହେଇଗଲା ନା, ହେଇଗଲା, ହଁ ବଢିଆ ହେଇଛି, ଠିକ ହେଇଛି, କାହିଁକି ଗୋଟେ ଛୁଆ ଜନ୍ମ କରୁଥିଲା କି ତା ଦେହ ଖରାପ ହେଇଛି, ଭଲ ହେଇଛି। ତମେ ଯେତେ ମୋର ଖରାପ ଚାହଁ, କିଛି ହବନି। କେହି ନ ଦେଖିଲେ, କେହି ବି ନ ଦେଖିଲେ, ଦିନ ରାତି ଜଣେ କରୁଛି ଉପରେ, ସିଏ ତ ଦେଖୁଛି ନା ତୁ ମୋ ପାଇଁ ଦିନରେ କେତେ ଖରାପ ଚିନ୍ତା କରୁଛୁ, ମୋ ନାଁରେ କେତେ କୋଉଠି ଗପୁଛୁ, ମୋର କେତେ ଭଲ ଚାହୁଁଛୁ, ସେଇ ହିଁ ଦେଖୁଛି, ସେଇ ବିଚାର କରିବ। ଏମିତିକା କଥା। ଆଉ ଆଡସେନ୍ସ କଥା ପଡିଲା ବୋଲି କହିଲେ, ନହେଲେ ମୁଁ କହିନଥାନ୍ତି। ବହୁତ କଷ୍ଟ ବେଳେବେଳେ ହୁଏ, ଫିର ବି ମୁଁ କୁହେନି। କଣ ସୋସିଆଲ ସାମ୍ନାରେ ଗୋଟେ କଣ କହିବି। କିନ୍ତୁ ଆଡସେନ୍ସ ଯୋଉ ଦିଦି ଥର ଆସି ଫେରି ମାନେ ମୋର ରଖିଲେ, କିଛି କହିଲେନି, ମାନେ ସେଇଟା ବେଶୀ କଷ୍ଟ ହେଲା। ଯିଏ ଆଡସେନ୍ସ ରଖିଥିବ ସେ ତ ସାୟଦ ଖୋଲିକି ଦେଖିଥିବ ନା, ଏଇଟା ବ୍ୟାଙ୍କର ଜିନିଷ ନୁହେଁ କି କୌଣସି ଜିନିଷ ନୁହେଁ, ଏଇଟା ପର୍ସନାଲି ୟୁଟ୍ୟୁବ ଜିନିଷ। ଏଇଟା କଷ୍ଟ ଲାଗିଲା, ଆଉ କିଛି ନାହିଁ। ତ ଭଗବାନ ମୋ ସାଙ୍ଗରେ ଅଛନ୍ତି, ମୁଁ ଜାଣିଛି। ବହୁତ ଥର ପରୀକ୍ଷା କରିଛି, କିନ୍ତୁ ମୁଁ ଟିକେ କଣ କଲେ ଗପିବା ପାଇଁ ମତେ ବେଶୀ ଭଲ ଲାଗେନି। ମୁଁ ଟିକେ ବହୁତ ମାନେ ଏସବୁ କଥା ଚୁପଚାପ ରହିବା ପାଇଁ ମତେ ଭଲ ଲାଗେ, ବେଶୀ ଗପିବା ପାଇଁ ମତେ ପସନ୍ଦ ନୁହେଁ। ଭିଡିଓ ଗପୁ ଗପୁ ବହୁତ ଲଙ୍ଗ ହେଇଗଲାଣି, ଚାଲନ୍ତୁ ଭିଡିଓଟି ଏଇଠି ଏଣ୍ଡ କରିବା। ସେ ବାହାର ଲୋକଙ୍କ କଥା ଭାଡ଼ ମେ ଯାଅ, ଆପଣ ସବୁବେଳେ ମତେ ଢେର ସାରା ବ୍ଲେସିଂସ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆଗକୁ ଆଗକୁ ନିଅନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ପଚାରିବାର ଅଛି ତ କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରନ୍ତୁ।
ଏମିତି ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଚିରଋଣୀ। ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ଯୋଉ ଛୋଟ ମୋଟ ଭିଡ଼ିଓ ହଉ ଆପଣମାନଙ୍କ ପାଖରେ ସେୟାର କରିବି। କାରଣ ସାଙ୍ଗମାନେ, ସତରେ ମୋ ମାଇଣ୍ଡଟା ପୁରା ଡିପ୍ରେସନକୁ ପଳେଇବ ଯଦି ୟୁଟ୍ୟୁବ ନ ବନେଇବି। ମୁଁ ପାଗଳି ହେଇଯିବି, ଯାଇକି ମେଣ୍ଟାଲ ହସ୍ପିଟାଲରେ ରହିବି ବୋଧେ। ତ ଗୋଟିଏ ହେଲା ମୋ କ୍ୟାମେରା ତା ପାଇଁ ସ୍ପେଶିଆଲ, ଆଉ ଆପଣମାନଙ୍କ ପାଇଁ ସ୍ପେଶିଆଲ। ମୋ ଲିପଷ୍ଟିକ୍ ଲାଗିଗଲା। ପୁରା ଏମିତି ଚୁପଚାପ ହେଇକି ରହିଲେ ନା ମଣିଷ, ଏମିତି ଚୁପଚାପ ହେଇକି ସବୁବେଳେ ଭାବିବ ମତେ ସେ ସେମିତି କଲେ, ଏମିତି ଭାବି ଭାବି ନା ଏ ବ୍ରେନ୍ କେତେବେଳେ ଷ୍ଟ୍ରୋକ୍ ହେଇଯିବ କି କେତେବେଳେ ମଣିଷ ମେଣ୍ଟାଲ ପଳେଇବ। ତା ଅପେକ୍ଷା ବେଟର ମୋ ଦୁଃଖ ସୁଖ ସେୟାର କରିବି ମୋ କ୍ୟାମେରା ଆଗରେ, ମୋ ସବସ୍କ୍ରାଇବର ଭାଇ ଭଉଣୀଙ୍କ ଆଗରେ, କିଛି ତ ଖରାପ ନୁହେଁ। ତ ସେତିକି ଆଶା କରୁଛି ଆପଣମାନେ ଭଲସେ ବୁଝିପାରୁଥିବେ। ମୁଁ ଏତିକି କଥା କହିଲେ ବି ଆପଣ ଏତେ ସାରା ବୁଝିପାରୁଥିବେ। ତ ଦିଲସେ thank you ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ଆଉ ସ୍ପେଶାଲ thank you ମୋର ୟୁଟ୍ୟୁବକୁ। ତ ବାସ୍ ରଖୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ୍ରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you. Channel ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କର ସାଙ୍ଗମାନେ, ସବସ୍କ୍ରାଇବ କରି ଦେଖ, ଭଲ ହବ।